ଆଜି ମୁଁ ଆପଣଙ୍କ ସହିତ ନରମ ତୁଲତୁଲିଆ ଇଟିଲି ପିଠାର ରେସିପି ସେୟାର କରିବାକୁ ଯାଉଛି। ପୁରା ରୁଇଠୁ ବି ସଫ୍ଟ ଆମର ଇଟିଲି ପିଠା ତିଆରି ହେଇଯିବ, ଜମାରୁ ବି ଟାଣ ହେବନି। ଷ୍ଟେପ୍ସ ଫଲୋ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଇଟିଲି ପିଠା ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ସେଟ୍ କରିନେଇଛି, ସେଇଥିରେ ସବୁ ମେଜରମେଣ୍ଟ କରୁଛି। ଏଠି ମୁଁ ଗୋଟେ କପ୍ ନେଇନେଇଛି ବିରି। ବିରି ଏଠି ଚୋପା ଛଡ଼ା ବିରି ନେଇଛି। ବିରିକୁ ଭଲ ଭାବରେ 3ରୁ 4 ଥର ଆମେ ୱାଶ୍ କରିନେବା। 3ରୁ 4 ଥର ଧୋଇ ସାରିଲା ପରେ ଏବେ ଆମେ ଆକୁ ସୋକ୍ କରିବା, ମାନେ ବତୁରା ପାଇଁ ଛାଡ଼ିଦେବା ଆଟଲିଷ୍ଟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଆଉ ଏପଟେ ଦେଖନ୍ତୁ, ମୁଁ ଚାଉଳ ନେଇ ନେଇଛି, ସେମ୍ କପ୍ରେ 2 କପ୍ ଚାଉଳ ନେଇଛି। ଚାଉଳକୁ ଆମେ 2ରୁ 3 ଥର ଧୋଇ ନେବା, ସେମ୍ ମେଥଡ଼ ଫଲୋ କରିବା। 2ରୁ 3 ଥର ଧୋଇ ସାରିଲା ପରେ ଚାଉଳକୁ ଆମେ 4ରୁ 5 ଘଣ୍ଟା ବତୁରା ପାଇଁ ଛାଡ଼ିଦେବା। ଗରମ ଦିନରେ 4ରୁ 5 ଘଣ୍ଟା ଇନଫ୍ ଅଛି। ଯଦି ଥଣ୍ଡା ଦିନରେ ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ 6ରୁ 7 ଘଣ୍ଟା ବି ଲାଗିପାରିବ। ବିରିକୁ ବାସ୍ ଖାଲି ଆମକୁ 3ରୁ 4 ଘଣ୍ଟା ହିଁ ବତୁରାଇବାକୁ ଅଛି, ଚାଉଳକୁ 5ରୁ 6 ଘଣ୍ଟା। ଏବେ ଯେଉଁ ବିରିରେ ମୁଁ ବତୁରା ପାଇଁ ସାଇଡ଼୍ ରଖିଦେଇଥିଲି ନା, ତା ଦେହରେ ଆମେ ହାଫ୍ ଚାମଚ ମେଥି ଦାନା ପକାଇଦେବା। ମେଥି ଆମର ଫର୍ମେଣ୍ଟେସନ୍କୁ ବଢ଼ିଆ କରିବ, ମାନେ ବଢ଼ିଆ କିନା ଆମର ପିଠାକୁ ଫୁଲେଇବ। ଏଇଠି ଦେଖନ୍ତୁ, ପ୍ରାୟ 4 ଘଣ୍ଟା ପରେ ମୁଁ ଚେକ୍ କରୁଛି, ଆମ ବିରି ବଢ଼ିଆ କିଣି ଫୁଲିଗଲାଣି, ଚାଉଳ ବି ବଢ଼ିଆ କିଣି ସୋକ୍ ହେଇଗଲାଣି। ଆଉ ଏଠି ମୁଁ ଇଡ଼ଲି ରାଇସ୍ ବ୍ୟବହାର କରିଥିଲି, ଆପଣ ନର୍ମାଲ୍ ଅରୁଆ ଚାଉଳ ବି ୟୁଜ୍ କରିପାରିବେ। ଏବେ ଚାଉଳରୁ ମୁଁ ପାଣି ବାହାର କରିନେଇଛି, ବିରିରୁ ପାଣି ବାହାର କରିନେଇଛି, କିନ୍ତୁ ବିରି ପାଣିକୁ ମୁଁ ଗୋଟେ ଏଠି ବାଉଲରେ ରଖିନେଇଥିଲି। ଆଜି ଆମେ କ'ଣ କରିବା ନା, ଏଇ ବିରି ପାଣିରେ ହିଁ ଆମେ ପୁରା ବ୍ୟାଟରକୁ ତିଆରି କରିବା। ଏଠି ମୁଁ 100 ଗ୍ରାମ ନେଇ ନେଇଛି ଚୁଡ଼ା। ଏଠି ମୁଁ ପତଳା ଚୁଡ଼ା ବ୍ୟବହାର କରୁଛି। ଚୁଡ଼ାକୁ ଆମକୁ 1ରୁ 2 ଥର ଧୋଇ ନେବାକୁ ଅଛି। ତାହାଦ୍ୱାରା ତା ଦେହରେ ଯେତେ ବି ଅସନା ଜିନିଷ ଥିବ କିମ୍ବା ଧାନ ପାନ ଥିବ ନା, ସେ ପୁରା ଡିସକାର୍ଡ଼ ହେଇଯିବ। ଭଲ ଭାବରେ ଥରେରୁ ଦୁଇଥର ଧୋଇ ନେବେ। ଏବେ ୟାକୁ ଗୋଟେ ମିନିଟ୍ ପାଇଁ ବତୁରା ପାଇଁ ଛାଡ଼ିଦେବାକୁ ଅଛି। ଚୁଡ଼ା କ'ଣ କରିବ ନା, ଆମ ଇଟଲି ପିଠାକୁ ସଫ୍ଟ ବନେଇବ, ପ୍ଲସ୍ ତାକୁ ହ୍ୱାଇଟ୍ ରଖିବ, ମାନେ ପୁରା ଧଳା ଧଳା ଦେଖାହେବ ନା, ସେଇଟା ଆମ ଚୁଡ଼ା ଆମର କାମ କରିବ। ଏବେ ଦେଖନ୍ତୁ, ବଢ଼ିଆ କିଣି ଆମର ଚୁଡ଼ା ବି ବତୁରା ହେଇଗଲାଣି। ଯଦି ଆପଣ ମୋଟା ଚୁଡ଼ା ବ୍ୟବହାର କରୁଛନ୍ତି, ତାହେଲେ ଆଉ ଟିକେ ବି ସମୟ ଲାଗିପାରିବ ତାକୁ ବତୁରାଇବା ପାଇଁ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଇଠି ଦେଖନ୍ତୁ, ଆଗେ ମୁଁ ଚାଉଳକୁ ବାଟିମି। ତା ପାଇଁ ମୁଁ ନା ଆଗେ ଚାଉଳକୁ ଏଠି ଟ୍ରାନ୍ସଫର୍ କରିନେଉଛି ଆଉ ଏଠି ମୁଁ ବ୍ୟାଚେସ୍ରେ ଚାଉଳକୁ ବାଟିମି। ଚାଉଳକୁ ବାଟିବା ପାଇଁ ଆମେ 2ରୁ 3 ବଡ଼ ଚାମଚ ପାଣି ୟୁଜ୍ କରିବା। ବଢ଼ିଆ କିଣି ଯଦି ଆମର ଚାଉଳ ବତୁରା ହେଇଥିବ ନା, ତ ବେଶୀ ପାଣି ଲାଗିବନି। ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବାକୁ ଅଛି। ପୁରା ଚିକଣ ବାଟିବେନି, ହାଲକା, ମାନେ ଯେଉଁଭଳିଆ ସୁଜିର ଟେକ୍ସଚର୍ ଥାଏ ନା, ସେଇଭଳିଆ ମାନେ ତାକୁ ବାଟି ନେବାକୁ ଅଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ପୁରା ପତଳା ଆମକୁ କରିବାକୁ ନାହିଁ, ବ୍ୟାଟର ଥିକନେସ୍ ଏଇଭଳିଆ ହିଁ କଥା ରହିବା କଥା। ଏଇଭଳିଆ ବଡ଼ ଜାଗାରେ ଆମେ ଟ୍ରାନ୍ସଫର୍ କରିନେବା। ସେମ୍ ପ୍ରୋସେସ୍ରେ ଆମେ ଆଗେ ଚୁଡ଼ା ବି ବାଟି ନେବା। ଚୁଡ଼ା ବାଟିବା ପାଇଁ ଯଦି ଆପଣଙ୍କୁ 1ରୁ 2 ଚାମଚ ପାଣି ଲାଗୁଛି, ତାହେଲେ ଆଡ଼୍ କରିନେବେ। ଏଠି ମୁଁ ଚୁଡ଼ାକୁ ବିନା ପାଣିରେ ବାଟି ନେନି। ଆଉ ଏଇଠି ଦେଖନ୍ତୁ, ପୁରା ସ୍ମୁଥ୍ ଆମକୁ ବାଟି ନେବାକୁ ଅଛି ଚୁଡ଼ାକୁ। ଏଇଠି ଦେଖନ୍ତୁ, ବେଶୀ ଆମେ ଆକୁ ପାଣିଆ କରିବାନି। ଏବେ ସେଇ ବଟା ଚୁଡ଼ାକୁ ଆମେ ଟ୍ରାନ୍ସଫର୍ କରିନେବା ଏଇ ଚାଉଳ ବଟାରେ। ଆଉ ସେମ୍ ମେଥଡ଼ରେ ଆମେ କ'ଣ କରିବା ନା, ବିରିକୁ ବାଟିବା। ତ ଚାଉଳ ଆମର ରହିବା କଥା ହାଲକା ଦରଦରା, ଚୁଡ଼ା ଆମର ପୁରା ସ୍ମୁଥ୍ ଚିକଣ ଭଳିଆ ବାଟି ନେବେ। ଆଉ ବିରିକୁ ବି ଆମକୁ ପୁରା ସ୍ମୁଥ୍ ଚିକଣ ବାଟି ନେବାକୁ ଅଛି। ବିରି ଟ୍ରାନ୍ସଫର୍ କରିନେଉଛି ଗ୍ରାଇଣ୍ଡର ଜାର୍ରେ। ଆଉ 1ରୁ 2 ଚାମଚ ଯଦି ପାଣି ଆମକୁ ଲାଗିବ, ତାକୁ ପାଣି ଦେଇଦେବେ। ଆଉ ଆକୁ ବଢ଼ିଆ କିଣି ଆମକୁ ଚିକଣ ବାଟି ନେବାକୁ ଅଛି। ପୁରା ସ୍ମୁଥ୍ ଚିକଣ ବାଟି ନେବେ। ଆଉ ଯଦି ବିରି ବଢ଼ିଆ କିଣି ଫୁଲିଥିବ ନା, ତ ଆପଣଙ୍କର ଇଡ଼ଲି ପିଠା ବଢ଼ିଆ ସଫ୍ଟ ହେବ। ଏଇଠି ଦେଖନ୍ତୁ, ବିରି ଆମର ବଟା ହେଇଗଲାଣି। ବିରିର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଭଳିଆ ରହିବା କଥା। ଆଉ ବିରି ବି ଆମର ସ୍ମୁଥ୍ ବଟା ହେଇଛି। ଏବେ ଆମେ ବିରିଟାକୁ ବି ଟ୍ରାନ୍ସଫର୍ କରିଦେବା ଆମର ଜାଗାରେ। ଏବେ କ'ଣ କରିବାକୁ ଅଛି ନା, ସବୁ ଜିନିଷକୁ ଭଲ ଭାବରେ ହାତ ହେଲ୍ପରେ ମିକ୍ସ କରିନେବାକୁ ଅଛି। ଆପଣ ହାତ ଜାଗାରେ ୱିସ୍କର ବି ୟୁଜ୍ କରିପାରିବେ, ନହେଲେ ଗୋଟେ କଣ୍ଟା ଚାମଚ ବି ୟୁଜ୍ କରିପାରିବେ। ଫୋକ୍ ଦ୍ୱାରା ବି ଆକୁ ଭଲ ଭାବରେ ମିକ୍ସ କରିପାରିବେ। ହାତରେ ଭଲ ଭାବରେ ସବୁ ଜିନିଷକୁ ଏଠି ମୁଁ ମିକ୍ସ କରିନେଉଛି। ଆର କନସିଷ୍ଟେନ୍ସି ସାଙ୍ଗେ ଦେଖିପାରୁଛନ୍ତି ଆପଣ, ଗାଢ଼ା ଅଛି। ଏଇ ସାଙ୍ଗେ ଆମେ ପାଣି ଫାଣି କିଛି ୟୁଜ୍ କରିବାନି। ଏବେ କ'ଣ କରିବାକୁ ଅଛି ନା, ଆମକୁ ଫେଣ୍ଟିବାକୁ ଅଛି। ଆଟଲିଷ୍ଟ 10 ମିନିଟ୍ ହାତ ହେଲ୍ପରେ ଗୋଟିଏ ଡାଇରେକ୍ସନରେ ଆମକୁ ଫେଣ୍ଟିବାକୁ ଅଛି। ଏବେ ଆକୁ ଢାଙ୍କିକି ଆମେ ଛାଡ଼ିଦେବା ଆଟଲିଷ୍ଟ 5ରୁ 6 ଘଣ୍ଟା ପାଇଁ। ଗରମ ଦିନରେ 5ରୁ 6 ଘଣ୍ଟା ଇନଫ୍ ଅଛି। ଯଦି ଆପଣ ଥଣ୍ଡା ଦିନରେ ୟୁଜ୍ କରୁଛନ୍ତି, ତାହେଲେ 8ରୁ 9 ଘଣ୍ଟା ବି ଲାଗିପାରିବ। ଆଉ ଏଇ ବ୍ୟାଟରକୁ ଆପଣ ନା କମ୍ ସେ କମ୍ 10ରୁ 12 ଦିନ ଫ୍ରିଜ୍ ରଖିକି ଖାଇପାରିବେ।
ଜମାରୁ ଖରାପ ହେବନି। ଏଇଠି ଦେଖନ୍ତୁ, କେତେ ବଢ଼ିଆ କିଣି ଆମର ସକାଳେ ବିରି ଫୁଲି ଯାଇଛି। ମୁଁ ରାତିରେ ବାଟିକି ରଖିଥିଲି ପୁରା ଓଭର ନାଇଟ୍, ଆଉ ବଢ଼ିଆ କିଣି ଆମର ବିରି ଏଠି ଫୁଲି ଯାଇଛି, ମାନେ ବ୍ୟାଟର୍ ବଢ଼ିଆ କିଣି ଆମର ଫୁଲିଛି, ପରଫେକ୍ଟ କନସିଷ୍ଟେନ୍ସି ଅଛି। ଆ ଦେହରେ ଜମାରୁ ବି ପାଣି ଲଗେଇବା ଦରକାର ନାହିଁ। 1ରୁ 2 ମିନିଟ୍ ଆକୁ ଆହୁରି ଫେଣ୍ଟି ନେବେ, ଚାମଚ ହେଲ୍ପରେ ନହେଲେ ହାତ ହେଲ୍ପରେ ଫେଣ୍ଟି ପାରିବେ। ଯଦି ଆପଣ ଆକୁ ବହୁତ ଦିନ ରଖିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ତା ଦେହରେ ଲୁଣ ଆଡ଼୍ କରିବେନି। ମୁଁ ଆଜି ହିଁ ବନାଉଛି, ଏଇଥିପାଇଁ ଆ ଦେହରେ ଲୁଣ ଆଡ଼୍ କରିନେଉଛି ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେଉଛି। ଏଇଠି ଆମର ବ୍ୟାଟର୍ ରେଡ଼ି ହେଇଗଲାଣି ଇଡ଼ଲି ବନାଇବା ପାଇଁ। ତ ଚାଲନ୍ତୁ ବନେଇ ନେବା ଇଡ଼ଲି। ତା ପାଇଁ ମୁଁ ଇଡ଼ଲି ଷ୍ଟାଣ୍ଡ ନେଇଛି। ଅଳ୍ପ ତା ଦେହରେ ତେଲ ଗ୍ରୀସ୍ କରିନେବା। ତେଲ ଗ୍ରୀସ୍ କରିବା ଦ୍ୱାରା କ'ଣ ହେବ ନା, ଇଡ଼ଲି ପିଠା ଯଦି ଆପଣଙ୍କର ନାଗି ଯାଉଛି ତଳେ, ସେଟା ନାଗିବନି। ଅଳ୍ପ ଅଳ୍ପ ଆମେ ସବୁ ଇଡ଼ଲି ଷ୍ଟାଣ୍ଡରେ ତେଲ ଦେଇଦେବା। ଆଉ ଗୋଟେ ଟିପ୍ସ ମୁଁ ଏଠି ଦେଖୁ ଆପଣଙ୍କ ସହିତ ସେୟାର କରୁଛି। ଯେତେବେଳେ ଆପଣ ଇଟିଲି ପିଠାକୁ, ମାନେ ଇଟଲିର ବ୍ୟାଟରକୁ ଇଟଲି ପିଠା ବନେଇବା ପାଇଁ ତା ଷ୍ଟାଣ୍ଡରେ ମାନେ ଫିଲ୍ କରିବେ, ସେତେବେଳେ ନା ପୁରା ଆପଣ ଭରିବେନି, କିଛି ସ୍ପେସ୍ ରଖିଦେବେ, ମାନେ 3/4 ସ୍ପେସ୍ ରଖିଦେବେ, ତାକି ସେ ବଢ଼ିଆ କିଣି ଫୁଲିବା ପାଇଁ ତାକୁ ସ୍ପେସ୍ ମିଳିପାରୁ। ଏଇଠି ଦେଖନ୍ତୁ, ମୁଁ ପୁରା ଫୁଲ୍ କରୁନି, 3/4 ହିଁ ଫୁଲ୍ କରୁଛି। ଆଉ ଟିକେ ଜାଗା ଆକୁ ରଖିଦେବେ, ତାକି ବଢ଼ିଆ କିଣି ଆମର ଇଟଲି ପିଠା ଫୁଲିବ। ଏଠି ସବୁ ଷ୍ଟାଣ୍ଡକୁ ମୁଁ ଭରି ନେଉଛି ଆଉ ଏଇଭଳିଆ କରି ମୁଁ ସବୁ ଇଟଲି ପିଠାକୁ ଷ୍ଟିମ୍ କରିବା ପାଇଁ ରେଡ଼ି କରିନେଉଛି। ଆଗରୁ ସବୁ ରେଡ଼ି କରିକି ରଖିବେ ଆଉ 10ରୁ 15 ମିନିଟ୍ ଭିତରେ ହିଁ ଆପଣ ଇଟଲି ପିଠା ତିଆରି ହେଇଯିବ। କିଛି ଝଞ୍ଝଟ ନାହିଁ। ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ପସନ୍ଦ ଆସିଥିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ସବୁ ଇଟଲି ଷ୍ଟାଣ୍ଡକୁ ମୁଁ ରେଡ଼ି କରିସାରିଲିଣି। ଆଜି ମୁଁ କୁକର୍ରେ ବନେଇବି ଇଟଲି ପିଠା। ତା ପାଇଁ ମୁଁ କୁକର୍ରେ ଏଠି ପାଣି ନେଇ ନେଉଛି। ତା ଦେହରେ ଖଣ୍ଡେ ଆମେ ଲେମ୍ବୁ ପକାଇଦେବା। ଢାଙ୍କିକି ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଦେବା ପାଣି ଗରମ ହେବା ପାଇଁ। ଲେମ୍ବୁ କାହିଁକି ପକେଇନି ନା, ଯେତେବେଳେ ବି ଆମେ ଯେଉଁ ବାସନରେ ପାଣି ଗରମ କରିଥାଉ, ସେ କଳା ପଡ଼ିଯାଏ, ତ ସେ ଜମାରୁ ବି କଳା ପଡ଼ିବନି, ଏଇଥିପାଇଁ ମୁଁ ଲେମ୍ବୁ ପକେଇନି। ଇଡ଼ଲି ଷ୍ଟାଣ୍ଡ ଥୋଇଦେବା, ଢାଙ୍କିଦେବା, ଲିଡ଼୍ ଲଗେଇକି ଆମକୁ ଛାଡ଼ିଦେବାକୁ ଅଛି ଆଟଲିଷ୍ଟ 6ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ଆମର ଇଡ଼ଲି ବଢ଼ିଆ କିଣି ଫୁଲି ଯାଇଛି ନା? ଏମିତିରେ ତ ଜଣାପଡ଼ୁଛି କି ଆମର ଇଡ଼ଲି ପିଠା କୁକ୍ ହେଇଗଲାଣି, କିନ୍ତୁ ଆମେ ଚେକ୍ କରିନେବା। ତା ପାଇଁ ଗୋଟେ ଛୁରୀରେ ମଝିରେ ମୁଁ ଇନସର୍ଟ କରୁଛି। ମଝିରେ ହିଁ ସବୁବେଳେ ଇନସର୍ଟ କରିବେ, ତ ଜଣାପଡ଼ିଯିବ ଆପଣଙ୍କର ଇଡ଼ଲି ପିଠା ହେଇଛି କି ନାହିଁ। ଆକୁ ଇଜିଲି ରିମୁଭ୍ କରିଦେବେ। ଏଇଠି ଆମର ତିଆରି ହେଇଗଲା ତୁଳା ପରି ନରମ ନରମ ଇଡ଼ଲି ପିଠା। ଆକୁ ସାମ୍ବର, ଘୁଗୁନି, ଚଟଣି ଯାହା ସହିତ ବି ଏନ୍ଜୟ କରିପାରିବେ ଆଉ ସମସ୍ତଙ୍କୁ ଖୁଆଇବେ। ଆଉ ଯଦି ଏଇଟା ବନାଉଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଗୋଟେ ମୁଁ ଆପଣଙ୍କୁ ଏଠି ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ହେଇଛି, କେତେ ତୁଳା ପରି ନରମ ହେଇଛି। ଆକୁ ମୁଁ ଦୁଇ ପ୍ରକାରର ଚଟଣି ସହିତ ସର୍ଭ କରିଥିଲି। ଆପଣ ବି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ରେସିପି ପସନ୍ଦ ଆସିବ ନା, ତ ରେସିପିକୁ ଲାଇକ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।